ନୂଆଗଡ଼ ବ୍ଲକରେ କଳା ବ୍ୟାଚ୍ ପରିଧାନ କଲେ ପିଓ। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦେଲେ ପିଓ। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ପିଓମାନେ। କିନ୍ତୁ ସମାଧାନ ନ ହେବାରୁ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରି କାମରେ ଯୋଗ ଦେଇଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ପିଓମାନେ। ଯଦି ଦାବି ପୂରଣ ନ ହେଲା, 18 ତାରିଖରୁ ସମୂହ ଛୁଟିରେ ରହି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ରାଜ୍ୟ ଶାଖା ତରଫରୁ ବିଭିନ୍ନ ଦାବି ନେଇ ସରକାରଙ୍କୁ ବହୁବାର ଅନୁରୋଧ ସତ୍ତ୍ୱେ ସରକାର ନ ଶୁଣିବାରୁ ରାଜ୍ୟ ଶାଖାର ନିଷ୍ପତ୍ତି କ୍ରମେ ଆଜିଠାରୁ ବା 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ କରି ସରକାରୀ କାର୍ଯ୍ୟ କରିବୁ। ସରକାର ଏ ଭିତରେ ଯଦି ଆମର ଦାବି ଗୁଡ଼ାକ ପୂରଣ ନ କରନ୍ତି, ତାହେଲେ 18 ତାରିଖରୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ। ଏମିତି ଦୀର୍ଘ ବର୍ଷ ଧରି ଆମର ଯେଉଁ ପିଓ ମାନେ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ପୋଷ୍ଟର ଆମର ପଦବୀ ପରିବର୍ତ୍ତନ ହେଲା, ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ସରକାର କଲେନି। ଦରମା ସମୀକରଣ ନେଇକି ଆମର ଯେଉଁ ଦ୍ୱିତୀୟ ଦାବି ରହିଛି, ଦରମା ସମୀକରଣ ଅର୍ଥ ଆମ ଠାରୁ କମ୍ ଦରମା ପାଉଥିବା ଲୋକ ବର୍ତ୍ତମାନ ଲେଭେଲ୍ 9ରେ ଅଛନ୍ତି, ଆମେ କମ୍ ଅଛୁ। ଆମ ଅଧୀନରେ ଚାକିରି କରୁଥିବା ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା +3 ଅଛି, କିନ୍ତୁ ଆମର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ +2 ଅଛି। ଆମେ ଏଇ ଯେଉଁ ଦାବି ଗୁଡ଼ା ରହୁଛି, ଜିପିଡିଓ ଯେଉଁ ପୋଷ୍ଟ ବାହାର କରୁଛନ୍ତି ସରକାର, ସେଇଥିରେ 100% ଆମର ପ୍ରମୋସନ୍ ଦରକାର ଅଛି। ତା ସହିତ ଆମର ଲେଭେଲ୍ 9ରେ ଆମର ଦରମା ହାରଟାକୁ ଠିକ୍ କରିବା ପାଇଁ ସରକାରଙ୍କୁ ଆମେ ଆକୁଳ ନିବେଦନ କରୁଛୁ। ସମସ୍ତ ପରିବାର ଦୀର୍ଘ ଦିନ ଧରି ସମସ୍ତ ପ୍ରକାର କାର୍ଯ୍ୟ ଆମେ ସମ୍ପାଦିତ କରୁଛୁ। ପେନସନ୍ଠୁ ଆରମ୍ଭ କରି ବାତ୍ୟା, ବନ୍ୟା, ଆପଣ ଯେକୌଣସି 100 ଦିନର କାମ ମନରେଗା କୁହନ୍ତୁ।
ଦେଖନ୍ତୁ, ସରକାରଙ୍କୁ ବହୁବାର ନିବେଦନ କରିବା ସତ୍ତ୍ୱେ କି ଡିମାଣ୍ଡ କରିବା ସତ୍ତ୍ୱେ ବି ଆମର ଆଜିକି 4 ବର୍ଷ ହେଲାଣି କିଛି ଡିମାଣ୍ଡ ଫୁଲଫିଲ୍ କରୁନାହାନ୍ତି, ଯାହା ଯାହା ଡିମାଣ୍ଡ ରହିଛି। ବର୍ତ୍ତମାନ ଆମେ ଆଜିଠୁ, ମାନେ ଅଗଷ୍ଟ 7 2008, ସରି, 2019 23 ତାରିଖରୁ 23 ମସିହାରେ ଆମେ କଳା ବ୍ୟାଜ୍ ପରିଧାନ କରିଛୁ ଦୀର୍ଘ 10 ଦିନ ଧରି। ଯଦି ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ ଏ 10 ଦିନ ଭିତରେ, ଆଗାମୀ 18 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମାନେ କରିବା ପାଇଁ ନିଷ୍ପତ୍ତି ଷ୍ଟେଟ୍ ସଂଘରୁ ନିଷ୍ପତ୍ତି ହେଇଛି। ତା ସହିତ ଆମେ ଏକତ୍ରିତ ହେଇଛୁ। ପ୍ରଥମ କଥା, ଆପଣଙ୍କର 9300 ସ୍କେଲ୍ ଆଉ 4200 ଗ୍ରେଡ଼୍ ପେ, ତା ସହିତ ଶିକ୍ଷାଗତ ଯୋଗ୍ୟତା +2 ବଦଳରେ +3 କରିବା ପାଇଁ ଆମର ମୁଖ୍ୟ ଦାବି। ତା ସହିତ ଯେଉଁ ଆପଣଙ୍କର 10 ବର୍ଷ ଯେଉଁ ପିଓ ଭାଇମାନଙ୍କର କି ଭଉଣୀମାନଙ୍କର ଚାକିରି ହେଇସାରିଛି, ସେମାନଙ୍କୁ ପଦୋନ୍ନତ କରି ଜିପିଡିଓ ପଦରେ ଏମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ଆମେ ଦାବି ରଖିଛୁ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,